ବାଡ଼ ଦେଇକି ବାହାରିଗଲା, ମୋ ହାତରେ ପଡ଼ିଗଲା। Welcome back to my channel. ତ ମୁଁ ଗାଧେଇ ସାରିଲିଣି, ବହୁତ ଅଲରେଡ଼ି ବହୁତ ଲେଟ୍ ହେଲାନି। ଭିଡ଼ିଓ ଆରମ୍ଭ କରିମି ବୋଲି ମାନେ ଟିକେ ମୁଁ କହିଲି ଆସିକି ଖାଲି ଭିଡ଼ିଓଟା ଆରମ୍ଭ କରିଦିଏ, ଆପଣଙ୍କ ସାଙ୍ଗରେ ଟିକେ କଥା ହେଇଯାଏ, ତାପରେ ଯିବି ରୋଷେଇ କରିବା ପାଇଁ। ଏକ୍ସେସ୍ ଲେଟ୍ ହେଲାନି। ଲୁଗା ମେଞ୍ଚେ କାଚିଛି, ମେସିନ୍ରେ ପଡ଼ିଛି ଶୁଖିବା ପାଇଁ, ତାକୁ ଯିବି ଶୁଖିବା ପାଇଁ। ଏଠି ଡାଲି ବସେଇଛି ଆଉ ଯାଉଛି ଶାଗ ଧୋଇକି ବସେଇବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓ ଆରମ୍ଭ କରିବା। ଆଜି ଗାଧେଇ ଗୁଧା ସାରିଲା ପରେ ମୁଁ ଭିଡ଼ିଓ ବନେଇଛି। ତ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିବା।
ତ ମୁଁ ଜଲ୍ଦି ଜଲ୍ଦି ଆସିକି ଏଠି ରୋଷେଇ ଘରେ ପହଞ୍ଚିଗଲି। ରୋଷେଇ ଘର ମାନେ ମୁଁ ତ ସବୁ ସକାଳୁ କାମ ସାରି ଗାଧୋଇ ସାରିଥିଲି, ଜାଣିଛନ୍ତି। ଆଉ ଆଜି ମୁଁ ଧୋଉଛି ଶାଗ। ଆଜି ଏଇଟା ହେଉଛି ଲହ ଶାଗ, କିଏ ବି କୁହନ୍ତି, ଆମର ସିଆଡ଼େ କୁହନ୍ତି ପୁଇ ଶାଗ, ବଲାଙ୍ଗୀର ସାଇଡ଼୍ରେ କୁହନ୍ତି ଲହ ଶାଗ। ଆପଣ ଯେଉଁ ଶାଗ କହୁଥିବେ ମୁଁ ତ ଜାଣିନି। ତ ସେ ପୁଇ ଶାଗରେ ଆମେ କଖାରୁ, ବାଇଗଣ, ଆଳୁ ଆଉ ପୁଇ ନାଡ଼ି ଏମିତି ପକେଇକି ବନଉଛେ। ଆପଣ ଚାହିଁଲେ ବି ଏଥିରେ ଜହ୍ନି ବି ପକା, ନା ଜହ୍ନି ନୁହେଁ, କୁନ୍ଦୁରି ପକାବେ। ତ ଯାହା ବି ପକାବେ, ଶାଶୁ ମା କାଟି ଦିଅନ୍ତି, ମୁଁ ତ ରୋଷେଇ କରେ। ଆଉ ତ ଏଠି ମୁଁ ବସେଇଦେଲି ଶାଗ। ଆଉ ବହୁତ ଲେଟ୍ ହେଇଥାଏ। କେତେ ଲେଟ୍ ମୁଁ ରୋଷେଇ କରୁଛି ମୁଁ ନିଜେ ହିଁ ଜାଣିନି। ମୁଁ ଘଣ୍ଟାକୁ ଦେଖୁନାହିଁ, ଘଣ୍ଟା ଦେଖିଲେ ଇଏ ଲାଗିବ ତ ନିଜକୁ ଖରାପ ଲାଗିବ ନା ଲେଟ୍ ହେଇଛି ବୋଲି। ତ ସେଇଥିରେ ମୁଁ ଟିକେ ସୋରିଷ ବଟା ଦେଇଦେଲି। ଆପଣ ଚାହିଁଲେ ବି ସେମିତି ନର୍ମାଲ୍ କରିପାରିବେ, କିନ୍ତୁ ସୋରିଷ ବଟା ଦେଲେ ଟିକେ ଟେଷ୍ଟ ବଢ଼ିଆ ଲାଗିଥାଏ। ତ ଏଠି ଆଜି ଆମର ଘରେ ହେବ ଫୁଲକୋବି। ଫୁଲକୋବିର କ'ଣ ହେବ? ଫୁଲକୋବି ଚିଲି ଆଜି ହେବ। ତ ଫୁଲକୋବି ଚିଲି ପାଇଁ ମୁଁ ଫୁଲକୋବିକୁ ଟିକେ ହଳଦୀ ପାଣି ଦେଇକି ଧୋଇଦେଲି, କାହିଁକିନା ବହୁତ ପୋକ ଥାଏ ଏ ଫୁଲକୋବିର। ତ ସେଇଥିରେ ବେସନ ଦେଇଦେଲି ଆଉ ମାନେ ଆରାରୁଟ୍ ପାଉଡ଼ର, ମାନେ କର୍ଣ୍ଣଫ୍ଲୋର୍ କହିପାରିବେ, ହଁ, କର୍ଣ୍ଣଫ୍ଲୋର୍ ଦେଇଦେଲି, ଅଦା ରସୁଣ ପେଷ୍ଟ ଦେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁଯାୟୀ ପକାଇଦେବେ। ତାକୁ ଭଲ ଭାବେ ଗୋଳେଇ ଦେବେ। ମଝିରେ ମଝିରେ ଯଦି ପାଣି ଲାଗିବ ଦେବେ, ଆଉ ଯଦି ଲାଗିବ, ଯଦି ପାଣିଆ ହେଇଯାଇଥିବ, ମଝିରେ ମଝିରେ ପକାଇବେ। ଯେମିତି ମାନେ ଛାଣନ୍ତି ଆପଣଙ୍କର ଚିପ୍ସ, ତ ସେଇ ଟାଇପ୍ରେ କରିଥିବେ। ଆଉ ଲଙ୍କା ଆପଣଙ୍କ ଇଏ ଅନୁସାରେ ଦେବେ। ଆଉ ତ ଏହାକୁ କିଛି ଟାଇମ୍ ପାଇଁ ମୁଁ ଗୋଳେଇ ଦେଇ ସାରିଲି ଆଉ ତାକୁ କିଛି ଟାଇମ୍ ପାଇଁ ରେଷ୍ଟ ଦେଇଦେଲି। ଏଠି ମୁଁ କରେଇରେ ତେଲ ଗରମ କରିନେଇଛି। ତେଲ ଚେକ୍ କରିନେଲି, ତେଲ ବି ଆମ ଗରମ ହେଇଗଲାନି। ତ ଏବେ ରଖିଥିବା ସେ ଫୁଲକୋବିକୁ 5-10 ମିନିଟ୍ ପାଇଁ ରଖିଥିଲି, ତାକୁ ଏବେ ଆସିକି ମୁଁ ଛାଣିଦେଲି। ତ କିଛି ଛାଣିବାର ନାହିଁ, ଆପଣ ଯେମିତି ଚିପ୍ସ ଛାଣନ୍ତି ସେମିତି ହିଁ ଛାଣି ନେବେ। ତ ଚାଲନ୍ତୁ ଚିପ୍ସ ଛାଣିବା। ସେପଟେ ମୁଁ କହୁଥିଲି ଯେମିତି ମେସିନ୍ରେ ମୋର ଲୁଗା ପଡ଼ିଛି, ତ ମୁଁ ଏପଟେ କିଛି ଚିପ୍ସ ଛାଣି ଦେଇକି ପୁଣି ଉପରକୁ ଯିବି ମୋର ଲୁଗା ଗୁଡ଼ାକୁ ଶୁଖେଇବା ପାଇଁ, କାହିଁକିନା କେତେବେଳେ ବି ବର୍ଷା ହେଇପାରେ, କହିହେବନି। ହଠାତ୍ କିନା ଖରା ହେଉଛି, ହଠାତ୍ କିନା ବର୍ଷା ହେଇପାରେ। ଏବେ କାହିଁ କିଛି ଦିନ ହେଲା ବର୍ଷା ହେଇନାହିଁ, ତଥାପି ମୋତେ ଡାଉଟ୍ ଆସେ। ମୁଁ ତା ଆଗରୁ ମୋ ଲୁଗା ଗୁଡ଼ାକ ଶୁଖିଗଲେ ଥଣ୍ଡା ଦିନ କେଉଁଠି ନେଇକି ଲୁଗା ରଖିବେ? ତ ମୁଁ ମେସିନ୍ରେ ପକାଇ ଦେଇଥିଲି। ଆଜି ବହୁତ ଲୁଗା କାଚିଛି ସାରଙ୍କର, ତ ସକ୍ସ ଏତେ ପଡ଼ିଥିଲା, ମୋ ମୁଣ୍ଡ ଖରାପ। ଲେଟ୍ ହେଲା ବେଳକୁ ଲୁଗା ଏତେ। ତ ସବୁ ଲୁଗାକୁ ମେସିନ୍ରୁ ବାହାର କରିକି ଶୁଖେଇ ନେଲି। ଆଉ ଅଧିକା ଲୁଗା ହେଲେ ମେସିନ୍ରେ ଶୁଖେଇକି ଜଲ୍ଦି ଶୁଖେଇକି ରଖିଦେଲେ ଭଲ। ଆଉ ଯଦି କିଛି ବି ପ୍ରୋବ୍ଲେମ୍, ବାଦଲିଆ ବି କରିଦିଏ ନା ଶୀତ ଦିନେ। ତ ସେଠି ହଉ, ଯାହା ବି ହଉ, ଆମର ଲୁଗା ଶୁଖା ସରିଲା।
ଯେ ପେଜଟା ଏ ବାଡ଼ ଦେଇକି ବାହାରିଗଲା, ମୋ ହାତରେ ପଡ଼ିଗଲା।
ସେ ପେଜଟା ଇଆଡ଼କୁ ବାହାରି ଆଇଲା।
ହଁ।
ତୋ ହାତରେ ପଡ଼ିଗଲା। ଦେ ଦେ, ଆଇସ୍ ଭିତରେ ଦେ।
ନା, ଭାତଟା ଗଡ଼ି ସାରି, ଭାତ ପୁରା ଇଏ ହେଇଛି। ନା, ଭାତ ପେଜ ଅଧା ବାରକା ହେଇଛି, ପେଜ ହେଇଯିବ ନହେଲେ।
ବର ହେଇ କାମ କଲେ ଏମିତି ହୁଏ। ମୋ ହାତରେ ପଡ଼ିଗଲା ପେଜ, କି ଯନ୍ତ୍ରଣା ବାବା, ଜଳୁଛି, ମୋ ମୁଣ୍ଡ ଖରାପ, ଜଳୁଛି ପୁରା ଏତେ ଜୋରେ।
କଥା ଯେ କଥା ହେଇଛି।
ଯେତେ ପର୍ଯ୍ୟନ୍ତ ଆଇସ୍ରେ ଦବୁ ସେତେ ପର୍ଯ୍ୟନ୍ତ ସିନା ଶାନ୍ତି, ତାପରେ ବାହାରିକି ନେଲେ ପୁଣି ଅଶାନ୍ତି।
ଆଇସ୍ ହେଇଛି?
ହୁଁ, ଆଇସ୍ ପୁରା।
ଦେ ଦେ ଆଇସ୍।
ତ ଆଇସ୍ ଦେଲା ପରେ ବି ମାନେ ଜଳାଟା କମିଲାନି। ଯେମିତି ହଉ ଟିକେ ଭାତଟାକୁ ମାନେ ଗଡ଼େଇ ଦେଲି ଆଉ ଆଣିକି ଥୋଇ ଦେଇଛି। ତାପରେ ହାତ ଯେ ପେନ୍ ହେଉଛି, ସେ ଭାତ ଗାଳୁଥିଲି, ମୋତେ ଲାଗୁଛି ଯେ ମୋ ହାତ ପୁରା ଜଳୁଛି, ନିଆଁ ବାହାରୁଛି। ତ ଏଠି ଗୋଟେ କ୍ରିମ୍ଟେ ଥିଲା ମାମାର, ଯେତେବେଳେ ହାତ କଡ଼େଇରେ ପୂରେଇ ଦେଇଥିଲା, ତ ଭାତରେ ଲଗେଇ ଦେଇଥିଲା, ସେବେ ଏଇ କ୍ରିମ୍ଟା ଆସିଥିଲା। ତ ମୁଁ କହିଲି, ମୋତେ ଶାଶୁ ମା' କହିଲେ ଲଗେଇଦେ। ଆଉ ଶାଶୁ ମା' ସେପଟେ ଆଉ କ'ଣ କ'ଣ ଖୋଜୁଛନ୍ତି, ହାତରେ ଲଗେଇଲେ ଭଲ ଲାଗିବ। ମୁଁ ବହୁତ ଜୋର ମୋତେ ଜଳୁଥିଲା, ମାନେ ଏକ୍ସେସ୍ ଜଳୁଛି, ମୁଁ କାନ୍ଦି ପକେଇ ସାରିଲିଣି। ମାନେ ଦେଖିପାରୁଥିବେ ଆପଣମାନେ ମୁଁ କେମିତି ହେଉଛି। ମାନେ କ୍ରିମ୍ ଦେଲା ପରେ ବି ମାନେ ରିଲିଫ୍ ହେଉନି। ଯେତେ ପର୍ଯ୍ୟନ୍ତ ଆଇସ୍ରେ ପୂରେଇକି ରଖିଛନ୍ତି ଶାନ୍ତି, ଆଇସ୍ରୁ ବାହାର କରିନେଲା ପରେ କି ଜଳ, ପୁରା ଗରମ ପେଜଟା ପଡ଼ିଗଲା ପରେ କେମିତି ଲାଗେ, ମାନେ କଞ୍ଚା ଚମଡ଼ାରେ ମୋ ଜୀବନ ଛାଡ଼ିଯିବା ଭଳିଆ ମୋତେ ଲାଗିଲା। ମୋର ଆଜି ମୋ ବୋଉ କଥା ମନେ ପଡ଼ିଗଲା। ଯେତେବେଳେ ବି ମୋର କିଛି ନିଆଁ ଫିଆଁ ଲାଗେ ନା, ମୋ ବୋଉ କଥା ମନେ ପଡ଼ିଯାଏ। ଜାଣିଛନ୍ତି ତ ମୋ ବୋଉର କେସ୍ କେମିତି ଥିଲା, ମୋତେ ବହୁତ ଖରାପ ଲାଗେ। ତାକୁ ତାହେଲେ କେତେ ଯନ୍ତ୍ରଣା ହେଇଥିବ। ତ ଟିକେ ରିଲିଫ୍ ହେଲା ପରେ ମୁଁ ସେ କଥା କହିଲି ଇମୋସନାଲ୍ ହେଇଯିବି, ତ ମୁଁ ସେ କଥା ଆଉ ପକେଇବିନି। ତ ଏଠି ମୁଁ କରେଇ ବସେଇ ନେଲି ଆଉ ସେଥିରେ ଟିକେ ତେଲ ଦେଇଦେଲି। ରସୁଣ କାଟିକି ଦେଇପାରିବି, ମୁଁ ରସୁଣ ଛେଚିକି ଦେଇଦେଇଛି, କାହିଁକି ନା ଜାଣିଛନ୍ତି ମୋ ହାତର ଗୋଟେ ହାତ କାମ କରୁନଥିଲା, ଗୋଟେ ହାତରେ ମୁଁ ସବୁ କରୁଛି। ତାପରେ ମୁଁ ସେଇଥିରେ ଟିକେ ରସୁଣକୁ ଭାଜି ନେଲା ପରେ ଆପଣ କଞ୍ଚା ଲଙ୍କା ଦେଇପାରିବେ। ଆମ ଘରେ ପାଟି ଶାଶୁ ମାଆଙ୍କ ମାନେ ରାଗ ଖାଇପାରୁନାହାନ୍ତି, ସେଥିପାଇଁ ମୁଁ ଲଙ୍କା ଦେଉନାହିଁ। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ଦେଇପାରିବେ। ତ ମୁଁ ଏଠି ଅଦା ରସୁଣର ପେଷ୍ଟ ଦେଲି, ଟିକେ ଅଳ୍ପ ଦେବେ।
ଭଲ ଆସିଥାଏ, ମାନେ ଗ୍ରେଭି ଟାଇପ୍ର ହେଇଥାଏ, ବାସ୍ନା ବି ଭଲ ହେଇଥାଏ। ଆଉ ଅଦା ରସୁଣକୁ ଯେତେବେଳେ କଷିବେ, ପୁରା ଫୁଲି ଭଲ କିଛି କଷି ନେବେ, ନହେଲେ ତା'ର ସ୍ମେଲ୍ ରହିଯିବ। ତ ଏଠି ମୁଁ ପିଆଜ ଆଉ କ୍ୟାପ୍ସିକମ୍ ଦେଇଛି। ଆଉ ପିଆଜକୁ ଶାଶୁମା କେତେ ବଡ଼ ବଡ଼, ମାନେ ସରି, ସାନ ସାନ କାଟିଛନ୍ତି, ମୁଁ କହୁଛି ବଡ଼ ବଡ଼। ମୁଁ ତାଙ୍କୁ କହିଯାଇଥିଲି ଏମିତି ଏମିତି କାଟିବ, କିନ୍ତୁ ସେ କାଟିଲା ବେଳକୁ ପୁରା ଯେମିତି ତରକାରୀ ହୁଏ ସେମିତି କାଟି ଦେଇଛନ୍ତି। ମୁଁ ଯାହା ବି ୱେଷ୍ଟ କରିବେ କି, ଘରଣୀ ମାନେ ତ ୱେଷ୍ଟ କରିପାରିବେନି। ତ ମୁଁ କହିଲି ଏଇଟା କରିଦେଇ ଆଉ ଆମେ ଏଠି ଏକ୍ଜିବିସନ୍କୁ ଯାଉଛେ ଯେ, ତ ମୁଁ ତାକୁ ଲୁଣ ଦେଇକି ଟିକେ ଢାଙ୍କୁଣୀ ଦେଇଦେଲି। ଦେଖନ୍ତୁ, ଅଧିକା ବି ସିଝେଇବାର ନାହିଁ, 50% ସିଝେଇବେ। ଅଧିକା ଯେମିତି ଚିଲି ଦୋକାନରେ ଖାଇଛନ୍ତି ଜାଣିଛନ୍ତି ନା, ଅଧିକା ସିଝି ନଥାଏ। ତ ଏଠି ମୁଁ 4 ଚାମଚ ମାପର କି ଟମାଟୋ ସସ୍ ଦେଇଦେବି। ତାପରେ ମୁଁ ତ କଲର୍ ଦେଇନାହିଁ, ଜାଣିଛନ୍ତି ଯେତେବେଳେ ମାନେ ହୋଟେଲରେ ହୁଏ ସେତେବେଳେ ସେଇ ଛାଣିଲା ବେଳେ ସେଠି ଫୁଡ଼୍ କଲର୍ ଦିଅନ୍ତି, ତ ମୁଁ ଦେଇନାହିଁ। ମୁଁ ସେଇଠି ସୋୟା ସସ୍ ଟିକେ ଦେଇଦେଲି, ବଢ଼ିଆ କଲର୍ ଆସିବ। ଆପଣ କଲର୍ ଦେଉନାହିଁ ମାନେ ମୋ ମାମା ଖାଇବ, ଆଉ କଲର୍ ଦେହ ପାଇଁ ଏତେ ଭଲ ନୁହେଁ, ତ ସେଥିପାଇଁ ମୁଁ ଛାଣିଲା ବେଳେ କଲର୍ ଦେଇନଥିଲି। ଆପଣଙ୍କୁ ଚାହିଁଲେ ବି ଆପଣ ଦେଇପାରିବେ, ଛାଣିଲା ବେଳେ ଯେମିତି ହେଲେ ଚିପ୍ସ ଛାଣିବେ ସେତେବେଳେ କଲର୍ ଦେଇପାରିବେ। ତ ଦେଖନ୍ତୁ, ମୁଁ ବିନା କଲର୍ରେ ବି ବହୁତ ବଢ଼ିଆ କଲର୍ ଆସିଛି, କାହିଁକିନା ସୋୟା ସସ୍ ପକାଇଦେବେ, କଲର୍ ପୁରା ବଢ଼ିଆ ଆସେ। ତ ଦେଖନ୍ତୁ, ଆମର ହେଇଗଲାନି। ତ ତାକୁ ଟିକେ ଢାଙ୍କୁଣୀ ଲଗେଇଦେଲି। ଓ ମାଇଣ୍ଡ ବ୍ଲୋଇଂ ହେଇଛି ପୁରା। ଆଉ ଆପଣଙ୍କୁ କହିଲେ ଆପଣ ନିଜେ ବନାନ୍ତୁ। ମୁଁ ତ କହିଲା ବେଳକୁ, ମୋତେ ଭଏସ୍ ଦେଲା ବେଳକୁ ମୋ ପାଟିରେ ପାଣି ଆସିଯାଉଛି, ମାନେ ଏତେ ସୁନ୍ଦର ହେଇଥିଲା। ଶାଶୁ ମା' ବି କହିବେ ଆଗକୁ, ମାନେ ଭିଡ଼ିଓରେ ଦେଖିବେ, ଏତେ ସୁନ୍ଦର ହେଇଥିଲା, ମାନେ ମୁଁ କ'ଣ କହିବି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଏବେ ତ ଫୁଲକୋବି ସିଜିନ୍, ଫୁଲକୋବି ଗୋଟେ ଟାଇପ୍ର କେତେ ଖାଇବେ? ତ ମୁଁ ଭାବିଲି ଟିକେ ୟୁନିକ୍ ବନେଇବା। ତ ସେଠି ମୋ ତରକାରୀ ସବୁ ହେଇସାରିଲା। ଆଜି ଗୋଟେ ବଢ଼ିଆ ପାମ୍ପଡ଼ଟେ ଆସିଛି, ମାନେ ପୁଦିନା ପାମ୍ପଡ଼। ତ ଆଜି ସବୁ ଜିନିଷ ଖାଲି ନୂଆ ନୂଆ ହେଉଛି। ତ ଆଜି
ଚାଲ ଏ ମା, ତୁ ଚିଲି କୋବି ଖାଇବୁ? କେରକ ଲାଗିଲା? ଭଲ ଲାଗିଲା? କିଛି। ଚାଲ ଶୋଇବି, ଚାଲ।
ମୋ ଗେଲି ଶୋଇଗଲା, ମୋ ମାମା ଶୋଇଲା। ତ ଏବେ ମୁଁ ଯିବି ଖାଇବା ପାଇଁ। ତା ମଶାରୀ ଦେଇଦେବି, ବହୁତ ମଶା ହେଉଛନ୍ତି, ଛୁଆକୁ ମୋର ମଶା ବହୁତ କାମୁଡ଼ି ଦେଉଛି। ଲୁଗା ଦେଖନ୍ତୁ ପୁରା ଜମା ହେଇଛି, ଆହୁରି ବାହାରେ ଶୁଖିଛି। ତ ଚାଲନ୍ତୁ ଆମେ ଆଗେ ଖାଇନେବା, ତାପରେ କଥା। ତ ଏଠି ଆମେ ଖାଇବା ପାଇଁ ବସିଲେ। ଆଜି ହେଇଛି ସେ ଧନିଆ ଆଉ ଟମାଟୋ ପକେଇକି ଗୋଟେ ଚଟଣି ହେଇଛି, ମୂଳା ସାଥିରେ ଚିଲି ହେଇଛି, ଶାଗ ହେଇଛି, ଭଜା ହେଇଛି, କିନ୍ତୁ ମୁଁ ଭଜା ନେଇନାହିଁ, ମୋତେ ବିନ୍ସ ଭଜା ଭଲ ଲାଗେନି। ପାମ୍ପଡ଼, ଡାଲି ଆଉ ଆଳୁ ଚଟଣି ତ ମୋର ଜାଣିଛନ୍ତି। ତ ଏଠି ଆଜି ପୁଦିନା ପାମ୍ପଡ଼ ହେଇଛି, ପୁରା ବହୁତ ଟେଷ୍ଟି ହେଇଛି। ତ କଥା ତ ହେବା, ଆମେ ଆଗେ ଖାଇନେବା, ତାପରେ କଥା ହେବା।
କେତେ ଡାଲି ଥିବ ତୁ ଜାଣିପାରୁନି କି?
କାଇଁ, କୋବି ଚିଲି କାର କହିଛି? କୋବି ଚିଲି କାର କହିଛି?
ବଢ଼ିଆ ହେଇଛି, ବଢ଼ିଆ। ତାଠି ତ ଖାଇଛି, ଆଉ ଛାଡ଼।
ତ ମୁଁ ଏବେ ବତେଇବି କୋବି ଚିଲି କେମିତି। କୋବି ଚିଲି ଦେଖିଲେ ତ ଶାଶୁ ମାଆଙ୍କୁ ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ତ ଟେଷ୍ଟି ହେଇଛି, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ।
ଦବ ବାଲିକି ଦବନି।
ନା, ଏ ଯୁଗଟା ହେଲା ଦେଇ ନେଇ ପାରିଲା ଯିଏ ସେ ତ ଭଲ ଆଉ।
ଭଲ କେନେ ତ 5 ଟଙ୍କା ଦେଲା।
ଖିଆପିଆ ସରିଲା ପରେ ମୁଁ ଘର ରୋଷେଇ ଘର ଧୁଆ ଧୁଇ ସାରିଲି। ଶାଶୁ ମା ଏଠି ବାସନ ମାଜୁଛନ୍ତି, ଆଉ ଆମେ ଦୁଇ ଜଣ ବସିଲେ ଗପ କରିବା ପାଇଁ। ବାସନ ମଜା ବି ଚାଲିବ, ଗପ ବି ଚାଲିବ।
ଆଉ ଗୋଟେ ଗୋଟେ ଲୋକର ପଇସା ନଥାଏ, କିନ୍ତୁ ତାର ଦେଇତେ ଇଚ୍ଛା ଥାଏ।
ହୁଁ, ତ ଜଣେ ଜଣ ଦେଇତେ ଇଚ୍ଛା କରନ୍ତି।
ଜଣଙ୍କର ଇଚ୍ଛା ଥାଏ, ଜଣଙ୍କର ଇଚ୍ଛା ନଥାଏ। ପଇସା ଉପରେ ଶୋଇଥିଲେ ବି ଦେବେନି, ସେ କାମ କରିନେବେ କିନ୍ତୁ ଦେବେନି। ଏଗୁଡ଼ା ମଲା ପରେ କିଏ ଖାଇବ? ସତ କଥା, ଏଥିରେ ପେନସନ୍ ପଇସା କିଏ ଖାଇବ?
ଦେଖିଲେ ତ ଆମେ ଶାଶୁ ମା ଗୋଟେ ନା ଗୋଟେ ଟପିକ୍ରେ ଡେଲି କଥା ହଉ। ଆଉ ଆପଣମାନଙ୍କୁ ଆଜି ଭାବିଲି ଶୁଣେଇବି କେଉଁ ଟପିକ୍।
ଯୁଗଟା ହେଲା ସେୟା, ତୁମେ କାମ କରିକି
କହି ପକେଇଲାକୁ ଆଜ୍ଞା ବୋଉ ହବାର କାରଣ କିସ?
କାମ କରିକି ବି ତୁମେ ଯଦି ପଇସା ଯଦି ଯେତିକି
ନା, କାମ କରିକି ତୁ ଯେତେ ଦେଲେ ସେ କେବେ ହେବେନି, କେବେ ହେବେନି, କେବେ ହେବେନି। କିନ୍ତୁ ଏମାନେ କେନା ରାତି ଦିନ ଦ୍ୱିପହରେ ନାହିଁ।
ତ ମୁଁ ଭାବିଲି ଗପ ତ ସରିଲା, ଏଠି ସନ୍ଧ୍ୟା ହେଇଗଲାନି। ମନେ ପଡ଼ିଲା ଉପରେ ସବୁ ଲୁଗା ପଡ଼ିଛି, ଦୌଡ଼ି ଦୌଡ଼ି ଆସିକି ସବୁ ଲୁଗା ଉଠେଇକି ନେଇଗଲି। ଆଉ ଶାଶୁ ମା ମୁଁ ଗପ ହେଇକି ମାନେ ଗପ କରିବା ପାଇଁ ବସିଲେ ଆମକୁ ଦିନ ରାତି କିଛି ଜଣା ପଡ଼େନି। ଆମେ ଖାଇବା ପାଇଁ ବି ବସିଲେ ଏମିତି ହୁଏ, ସେଥିପାଇଁ ସମସ୍ତଙ୍କ ପାଖରୁ ଗାଳି ଶୁଣେ। ତ ଏଠି ମୋ ଲୁଗା ସବୁ ଉଠେଇ ନେଲି। ଆଉ ସନ୍ଧ୍ୟା ହେଇଗଲେନି, ଶ୍ୱଶୁର ସେପଟେ ସନ୍ଧ୍ୟା ଦେବା ପାଇଁ ବି ବାହାରିଲେନି। ତ ଲୁଗା ଗୁଡ଼ାକ ନେଇକି ପୁଣି ଜମା ହେଇଯିବ। ତ ଚାଲନ୍ତୁ ଆଉ ଜମା କରିବାନି, ସାର୍ ଆସିବେ ରାଗିବେ। ମୁଁ ସବୁ ଲୁଗା ଗୁଡ଼ାକ ଆଗେ ରଖିନେବି। ଦେଖନ୍ତୁ ଲୁଗା ଦେଖିଲେ ତ ଏବେ ମୁଁ ଲୁଗା ସବୁ ରଖିନେଲି, ସରିଲା ଲୁଗା ରଖା। ଆଉ ଆଜି ମୁଁ ନୂଆ ବେଡ଼ସିଟ୍ଟେ ପକେଇଛି, ଦେଖନ୍ତୁ। ମାମା ଉଠି ପଡ଼ିଲା ତ ମୁଁ ବେଡ଼ସିଟ୍ଟା ପକେଇଦେଲି, ବହୁତ ବଢ଼ିଆ ହେଇଛି ନା?
ମାମା ଉଠିଲା, ମାମାର ମାନେ ଅର୍ଡ଼ର ଆସିଲା, ରେଷ୍ଟୁରାଣ୍ଟ ତ ମୁଁ ଖୋଲିଛି, ପପକର୍ନ ଖାଇବ। ତ ମୁଁ ତା ପାଇଁ ଟିକେ ପପକର୍ନ ବନେଇଦେବି। ଘର ସାରା ତ ନାହାନ୍ତି। ଫାଷ୍ଟ ସେ ପେଷ୍ଟି ଖାଇବ କହୁଥିଲା, ପେଷ୍ଟ୍ରି ଯେମିତି ଖାଇବ କହୁଥିଲା, ପପକର୍ନ ଅଳ୍ପ ବନେଇଥିଲେ ଅଛି ତ ପେଷ୍ଟ୍ରି ଖାଇବ ଯେମିତି କହିଲା। ସାର୍ ତ ନାହାନ୍ତି, ଦିଅରଙ୍କୁ ଫୋନ୍ କରିଛି, ମେସେଜ୍ କରିଛି, ସେ ଆସିଲା ବେଳକୁ ଟିକେ ଲେଟ୍ ହେବ। ମୁଁ କହିଲି ଏବେ ପପକର୍ନ ଖାଇବ ତ ଖାଉ, ସେ ଚକସ୍ ଫକସ୍ ଗୋଳେଇନେ ଖାଉନାହିଁ, ଯାହା ଟିକେ ଖାଇବ ତ ପପକର୍ନ ଖାଇବ କହୁଛି। ପେଷ୍ଟ୍ରି ଖାଇବ ବହୁତ ଇଚ୍ଛା କରୁଛି ସେ, ତ ପେଷ୍ଟ୍ରି ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଆଗେ ତାକୁ ଟିକେ ପପକର୍ନ ଦେଇଦିଏ। ଦିଅର ଯଦି ଆସିପାରିବେ ଏବେ ଆଣିବେ, ଯଦି ଲେଟ୍ କରିବେ ମୁଁ ମନା କରିଦେବି। ଏତେ ରାତି ହେଲେ ଖାଇଲେ ଆଉ ପେଷ୍ଟ୍ରି ଆଉ ରାତିରେ କିଛି ଖାଇବନି। ତ ଚାଲନ୍ତୁ, ତା ପାଇଁ ଟିକେ ପପକର୍ନ ବନେଇବା। ବସିଥିଲେ କରେଇଟା ଗରମ ହେଇଯାଉ, କିଛି ଏଇଭଳି ଭାବେ ବାହାରିବ। ବାହାରେ ଥିଲେ ଠିକ୍ ହେଇଥାନ୍ତା, ମୁଁ ଫ୍ରିଜ୍ ଭିତରେ ପୁରେଇ ଦେଇଥିଲି। ଆଉ କିଛି କରିବାର ନାହିଁ, ତ ଭାଙ୍ଗିଦେବେ ଟିକେ, ଏମିତି ଭାଙ୍ଗିଦେବେ, ଆଉ କିଛି କରିବାର ନାହିଁ, ତାକୁ ଛାଡ଼ିଦେବେ ଢାଙ୍କୁଣୀ।
ତ ଆମ ପପକର୍ନ ରେଡ଼ି। ବହୁତ ସହଜରେ ଆଣିବେ, ପକାଇବେ, ଢାଙ୍କୁଣୀ ମାରିବେ, ହେଇଗଲା। ତ ପପକର୍ନ ହେଲା, ଏବେ ମାମାକୁ ଖାଇବା ପାଇଁ ଦେବା। ହଁ, ସେ ଯେ ନୂଆ ବେଡ଼ସିଟ୍ଟା ପକେଇଲି, ସେଇଟା ମୁଁ ଅନଲାଇନ୍ରେ କିଣିଥିଲି। ଦୁଇଟା ପାର୍ସଲ୍ ଆସିଲା, ଗୋଟେର ବେଡ଼ସିଟ୍ ଆସିଥିଲା ଆଉ ଗୋଟେର କୁର୍ତ୍ତୀ ଆସିଲା। ମୁଁ ଭାବିଲି ଆପଣଙ୍କୁ ଦେଖିବି ଆଉ ଦୁଇ ତିନିଟା ପାର୍ସଲ୍ ଆସି ସାରିଲା ପରେ। ତ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରି ଆମେ ତ ଏବେ ପପକର୍ନ ଖାଇବା। ତ ରହୁଛି, ବାଇ, ଜୟ ଜଗନ୍ନାଥ।